ରେଳ ଷ୍ଟେସନର ନୂତନ ନିର୍ମାଣଧୀନ କୋଠା ଭୁଶୁଡି 4 ଶ୍ରମିକ ଆହତ। ଆହତଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୁରୀ ରେଳ ଷ୍ଟେସନର ନୂତନ କୋଠାର ଢଳେଇ କାର୍ଯ୍ୟ ଚାଲିଥିବା ବେଳେ ହଠାତ୍ ଛାତ ଭୁଶୁଡି ପଡ଼ିଥିଲା। ନୂତନ ଛାତ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବା 6 ଜଣ ଶ୍ରମିକଙ୍କ ଉପରେ କୋଠା ମାଡ଼ି ବସିଥିଲା। 2 ଜଣ ବାହାରକୁ ଚାଲି ଆସିଥିବା ବେଳେ ଅନ୍ୟ 4 ଜଣ ଶ୍ରମିକଙ୍କ ଉପରେ ଛାତ ମାଡ଼ି ବସିଥିଲା। ତେବେ 4 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କିଛି ଶ୍ରମିକଙ୍କ ହାତ, ଛାତି ଏବଂ ମୁଣ୍ଡରେ ଆଘାତ ଲାଗିଥିବା ଜଣାପଡ଼ିଛି। ତେବେ ଅନ୍ୟ ଜଣେ ଶ୍ରମିକ ଗୁରୁତର ଥିବା ହେତୁ ତାଙ୍କୁ କଟକ ସ୍ଥାନାନ୍ତର କରାଯିବା ନେଇ ସୂଚନା ମିଳିଛି। ତେବେ ଏତେ ବଡ଼ ଘଟଣା କିପରି ଘଟିଲା, ତାହା ଏବେ ଚିନ୍ତାର କାରଣ ପାଲଟିଛି। ଅନ୍ୟପଟେ ସମସ୍ତ ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇ ଚିକିତ୍ସା ପ୍ରଦାନ କରାଯାଇଛି ବୋଲି କହିଛନ୍ତି ନିର୍ମାଣ ସଂସ୍ଥାର ସାଇଟ୍ ଇଞ୍ଜିନିୟର। ଘଟଣା ପରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ବିଜେଡି ବିଧାୟକ ପ୍ରାର୍ଥୀ ସୁନୀଲ ମହାନ୍ତି, କଂଗ୍ରେସ ପ୍ରାର୍ଥୀ ସୁଜିତ ମହାପାତ୍ର ଷ୍ଟେସନକୁ ଯାଇ ଘଟଣାର ଅନୁଧ୍ୟାନ କରିବା ସହ ଡାକ୍ତରଖାନା ଯାଇ ଆହତମାନଙ୍କୁ ଭେଟିଛନ୍ତି।
ନିହାତି ରୂପେ ଦୁଃଖଦ ଘଟଣା। ରେଲୱେର ଏଇ ଯେଉଁ ସ୍ଥିତି, ଦୁର୍ଦୈନ୍ୟ ପରିସ୍ଥିତିରେ ଲୋକମାନେ ଯେଉଁ ପକେଇଛନ୍ତି, ନିହାତି ରୂପେ ଆମେ ଏଠି ଆଜି ଦେଖୁଛୁ ଯାହା ପରିସ୍ଥିତି ହେଇଛି। କେନ୍ଦ୍ର ସରକାରଙ୍କର ଏଇ ଯେଉଁ ନିମ୍ନମାନର କାମ, ତାକୁ ଯିଏ ତଦାରଖ କରୁଛନ୍ତି, ତାଙ୍କର କେବଳ କେନ୍ଦ୍ର ନେତାମାନେ ଡିଣ୍ଡିମ ପିଟୁଛନ୍ତି। କାମର ଅବସ୍ଥା ଦେଖନ୍ତୁ। ଆଜି ଆମେ ବର୍ତ୍ତମାନ ଏବେ ମେଡିକାଲ ଯାଇଛନ୍ତି, ଯେଉଁ ଲୋକମାନେ ଆହତ ହେଇଛନ୍ତି, ତାଙ୍କ ଆହତଙ୍କ ପାଖକୁ ଆମେ ବର୍ତ୍ତମାନ ଯାଉଛୁ। ଏ ସ୍ଥିତି କେମିତି ପ୍ରଭୁଙ୍କ ଆଶୀର୍ବାଦ ଆମେ ଆଶା କରୁଛୁ, ଯେଉଁମାନେ ମେଡିକାଲରେ ପଡ଼ିଛନ୍ତି ସେମାନେ ତୁରନ୍ତ ଆରୋଗ୍ୟ ହୁଅନ୍ତୁ। ଜଣେ ଖବର ମିଳୁଛି, ଜଣେ ଯେ କଟକ ରେଫର ହେଇସାରିଲେଣି, ତାଙ୍କୁ ମଧ୍ୟ ଦେଖିବା ପାଇଁ ଆମେ ମେଡିକାଲ ବର୍ତ୍ତମାନ ଯାଉଛୁ। ପୁରୀ ମେଡିକାଲକୁ ସମସ୍ତେ ଅଛନ୍ତି। ନିହାତି ପକ୍ଷେ ଏହା ଏକ ମାନେ ଦୁଃଖଦ ଘଟଣା ସେ।
ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।